ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୋ ସାକ୍ଷୀ ଦ୍ରଷ୍ଟା ଆତ୍ମା। ଏହି ବିଶାଳ ରଙ୍ଗମଞ୍ଚରେ, ସଂସାର ନାଟକରେ ମୁଁ ଆତ୍ମା ଶରୀର ରୂପକ ପୋଷାକ ପରିଧାନ କରି ମୋର ସୁନିର୍ଦ୍ଦିଷ୍ଟ ଚରିତ୍ରରେ ଅଭିନୟ କରୁଛି। କେବଳ ମୁଁ ନୁହେଁ, ମୋ ସହିତ ଯେଉଁମାନେ ବି ସମ୍ପର୍କରେ ଅଛନ୍ତି, ପ୍ରତ୍ୟେକ ଜଣେ ଜଣେ ଆତ୍ମା। କଳିଯୁଗର ଏହି ଅନ୍ତିମ ସୋପାନରେ ଯେଉଁ ସବୁ ଦୁର୍ଘଟଣା ମୋ ଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇଯାଉଛି, ସେସବୁକୁ ମୁଁ ଏମିତି ଦେଖୁଛି ଯେମିତି ମୁଁ ଜଣେ ଦର୍ଶକ, ମଞ୍ଚରେ ଅଭିନୟ ହୋଇ ଚାଲିଥିବା ଦୃଶ୍ୟ। ନଥିଙ୍ଗ ନ୍ୟୁ, କିଛି ବି ନୂଆ ନୁହେଁ, ସବୁକିଛି ପୁରୁଣା ନାଟକର ପୁନରାବୃତ୍ତି ମାତ୍ର। 5000 ବର୍ଷର ଏହି ଅଦ୍ଭୁତ ସୃଷ୍ଟି ଚକ୍ର ନାଟକ ପ୍ରତ୍ୟେକ ଦୃଶ୍ୟ ସେକେଣ୍ଡ ବାଇ ସେକେଣ୍ଡ ଅବିକଳ ପୁନରାବୃତ୍ତି ହେଉଛି। ସଂସାରରେ ଘଟିଯାଉଥିବା ଘଟଣା ଗୁଡ଼ିକ ପାଇଁ ଆଶ୍ଚର୍ଯ୍ୟ ହେବାର ନାହିଁ କି ବିଚଳିତ ହେବାର ବି ନାହିଁ। ମୁଁ ସାକ୍ଷୀ ଦ୍ରଷ୍ଟା ଆତ୍ମା। ଅତୀତ ହେଉଛି ବର୍ତ୍ତମାନର ଜନନୀ। ଅତୀତରେ ମୁଁ ଯେଉଁ କର୍ମ କରିଆସିଛି, ବର୍ତ୍ତମାନ ତାର ଫଳ ହିଁ ଭୋଗ କରୁଛି। ବର୍ତ୍ତମାନ ଯେଉଁ କର୍ମ କରୁଛି, ତାହାର ଫଳ ମୁଁ ହିଁ ଭବିଷ୍ୟତରେ ଭୋଗିବାକୁ ଯାଉଛି।
କର୍ମ ଫଳର ସିଦ୍ଧାନ୍ତରୁ କେହି ବି ମୁକ୍ତ ନୁହନ୍ତି। ସମସ୍ତେ ବନ୍ଧା କର୍ମର ବନ୍ଧନରେ। ଅନେକ ପ୍ରକାରର ଅସ୍ଥିରତା, ହଲଚଲ ମୋ ସହିତ ଘଟିଯାଉଛି। ପରିବାର ଭିତରେ ବି ବିଶୃଙ୍ଖଳା ସୃଷ୍ଟି ହେଉଛି। ମନ ଭିତରେ ବି ଅନେକ ପ୍ରକାରର ଦ୍ୱନ୍ଦ୍ୱର ତୋଫାନ ସୃଷ୍ଟି ହେଉଛି। ଆର୍ଥିକ ପରିସ୍ଥିତି ମଧ୍ୟ ଉପର ତଳ ହୋଇଯାଉଛି। ସମ୍ପର୍କ ସମ୍ବନ୍ଧରେ ମଧ୍ୟ ଫାଟ ସୃଷ୍ଟି ହେଉଛି। ଆକସ୍ମିକ ଭାବେ ଦୁର୍ଘଟଣା ବି ଘଟିଯାଉଛି। କିନ୍ତୁ ମୁଁ ଅବିଚଳିତ, ସ୍ଥିତ ପ୍ରଜ୍ଞ ଆତ୍ମା ସାକ୍ଷୀ ଦ୍ରଷ୍ଟା। ଯାହା ବି ହୋଇଛି ଯଥାର୍ଥ ହୋଇଛି, ଯାହା ବି ହେଉଛି ଯଥାର୍ଥ ହେଉଛି, ଯାହା ବି ହେବାକୁ ଯାଉଛି ଯଥାର୍ଥ ହିଁ ହେବ। ଏବେ ମୋତେ ଅଶରୀରୀ ହୋଇ ଘରକୁ ଫେରିବାର ଅଛି। ଭାଇ ଭାଇ ମନେ କରି କଥାବାର୍ତ୍ତା ହେବାର ଅଛି। ଦେହି ଅଭିମାନୀ ସ୍ଥିତିରେ ରହିବାର ଅଛି। ମୁଁ ସାକ୍ଷୀ ଦ୍ରଷ୍ଟାତ୍ମା। ଏବେ ଘର ବାହୁଡ଼ାର ସମୟ। ସବୁ ପ୍ରକାର କୂଳ କିନାରାକୁ ଛାଡ଼ି ବାସ୍ ଘରକୁ ଯିବା ପାଇଁ ପ୍ରସ୍ତୁତ ହେବାର ଅଛି। ଏବେ ମୁଁ ଆତ୍ମା ମୋର ଚେତନା ସହିତ ଉଡ଼ିଯାଉଛି ପରମଧାମ ନିଜର ଘରକୁ।
ପହଞ୍ଚି ଯାଇଛି ପରମଧାମରେ, ଶାନ୍ତିର ଦୁନିଆ, ପ୍ରଶାନ୍ତିର ଦୁନିଆ, ଶାନ୍ତିଧାମ। ମୋ ଆତ୍ମାଟି ଏଇ ଘରୁ ହିଁ ମୁଁ ପୃଥିବୀ ଲୋକକୁ ଦିନେ ଯାଇଥିଲି ସଂସାର ଖେଳ ଖେଳିବା ପାଇଁ। ପୁଣି ଏବେ ଫେରିବାର ଅଛି, ଅଶରୀରୀ ହୋଇ ଫେରି ଆସିବାର ଅଛି ଏଇ ଘରକୁ। ବାବା, ମୁଁ ଦିନେ ସତପ୍ରଧାନ ଥିଲି, ସମୟକ୍ରମରେ ତମ ପ୍ରଧାନ ହୋଇଯାଇଛି। ଆପଣ ଆସିଛନ୍ତି ବାବା, ମୋତେ ପୁନଶ୍ଚ ସତପ୍ରଧାନ କରିବା ପାଇଁ, କଣ୍ଟାରୁ ଫୁଲ କରିବା ପାଇଁ। ଆପଣ ତ ବାବା ଦୟାର ସାଗର ଅଟନ୍ତି। ଆପଣଙ୍କୁ କେତେ ମୁଁ ଗାଳି ଦେଇଛି, ଆପଣଙ୍କର କେତେ ଗ୍ଲାନି କରିଛି, ତଥାପି ବି ବାବା ଆପଣ ମୋତେ କୋଳରେ ବସାଇଛନ୍ତି। ଆପଣ ଦୟାର ସାଗର ବାବା, ଦୟାର ସାଗର। ବାବା, ଆପଣ ଯେଉଁ ଜ୍ଞାନ ଦେଉଛନ୍ତି ତାହା ଆଉ କେହି ବି ଦେଇପାରିବେ ନାହିଁ। ଏହି ସୃଷ୍ଟି ଚକ୍ର ନାଟକର ଜ୍ଞାନ ଅବିକଳ ଭାବେ ପୁନରାବୃତ୍ତି ହେଉଥିବା ରହସ୍ୟମୟ ନାଟକର ଜ୍ଞାନ। ବାବା, ଯେବେଠାରୁ ମୁଁ ଏହି ଡ୍ରାମାର ଜ୍ଞାନ ପାଇଲି, ମୋର ସବୁ ଦୁଃଖ, ସବୁ ଚିନ୍ତା, ସବୁ ବିଷାଦ ଅଦୃଶ୍ୟ ହୋଇଗଲା। ମୃତ୍ୟୁରେ ମୋର କୌଣସି ଶୋକ ନାହିଁ, ଜନ୍ମରେ କୌଣସି ଅଭିଭୂତ ହେବାର ନାହିଁ। ସଦା ଏକ ରସ ସ୍ଥିତି। ସଂସାର ନାଟକକୁ ଅତି ମନୋରଞ୍ଜନ ଭାବେ, ଅତି ସୁନ୍ଦର ଭାବେ ଅନୁଭବ କରିବାର ଆପଣ ମୋତେ କେତେ ସୁନ୍ଦର ବିଧି ବତାଇ ଦେଇଛନ୍ତି, ସାକ୍ଷୀ ଦୃଷ୍ଟା ବିଧି। ଆପଣ ମୋତେ ଅନୁଭବ କରାଇଛନ୍ତି ମୋ ଆତ୍ମା, ମୋର ମୃତ୍ୟୁ ନାହିଁ।
ଶରୀରର ମୃତ୍ୟୁ ଅଛି। ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ମୁଁ ନେଉଛି। ଏଥିପାଇଁ ବୃଥା ଚିନ୍ତାର କୌଣସି ଆବଶ୍ୟକ ନାହିଁ। ବାବା, ଆପଣଙ୍କର ଡ୍ରାମା ଜ୍ଞାନ ମୋତେ ଏକଦମ ନିଶ୍ଚିନ୍ତ କରିଦେଇଛି, ଅଚିନ୍ତା ସମ୍ରାଟ କରିଦେଇଛି। ସାକ୍ଷୀ ଭାବେ ରହି ଘଟି ଯାଉଥିବା ଦୃଶ୍ୟକୁ ଉପଭୋଗ କରିବାର ବିଧି ବତାଇ ଦେଇଛି। ମୁଁ ପ୍ରସନ୍ନଚିତ ଆତ୍ମା, ପ୍ରଶ୍ନରୁ ମୁକ୍ତ ହର୍ଷିତ ଆତ୍ମା। ଫେରି ଆସିଛି ମୋର ଶରୀର ଭିତରକୁ। ମୋ ଉପରେ ବର୍ଷା ହେଉଛି ବାପଦାଦାଙ୍କର ଦିବ୍ୟ ଶକ୍ତିର ପ୍ରକମ୍ପନ। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ବାବାଙ୍କ ଠାରୁ ଶକ୍ତି ଗ୍ରହଣ କରି ପ୍ରତ୍ୟେକ ପରିସ୍ଥିତିକୁ ସମାଧାନ କରୁଥିବା ସାକ୍ଷୀ ଦ୍ରଷ୍ଟା ଭବ। ବାବା, ମୁଁ ଆପଣଙ୍କୁ ସାଥୀ କରି ସଂସାର ନାଟକକୁ ସାକ୍ଷୀ ଦ୍ରଷ୍ଟା ଭାବେ ଅବଲୋକନ କରୁଛି। ଆପଣ ମୋର ସାଥୀ ଅଟନ୍ତି, ଅନ୍ତରଙ୍ଗ ସାଥୀ, ସବୁକିଛି ବୁଝିଲା ବାଲା ସାଥୀ, ମୋତେ ବହୁତ ଭଲ ପାଉଥିବା ସାଥୀ। ସମସ୍ୟାର ସାଗର ଉପରେ ହସି ହସି ଉଡ଼ି ଯାଉଥିବା ମୋ ସାକ୍ଷୀ ଦ୍ରଷ୍ଟା ମହାବୀର ଆତ୍ମା। ସହନ କରିବାର ଶକ୍ତି, ସମ୍ମୁଖୀନ କରିବାର ଶକ୍ତି ମୋ ମଧ୍ୟରେ ପ୍ରକାଶିତ ହେଉଛି। ମୋ ସାକ୍ଷୀ ଦ୍ରଷ୍ଟା ଆତ୍ମା। ଯାହା ବି କିଛି ହେଉଛି ସବୁ ମୋ ପାଇଁ ଭଲ ହେଉଛି, ମୋ ପାଇଁ ଭଲ ହେଉଛି, ମୋ ପାଇଁ ଭଲ ହେଉଛି। ଓମ୍ ଶାନ୍ତି।